ଦିପାବଳୀ ଦିନ ସବୁ ଲୋକ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରନ୍ତି। ଏହି ମାସ ଅକ୍ଟୋବର 24 ତାରିଖ ଦିନ ଦୀପାବଳି ପର୍ବ ପାଳନ କରାଯିବ। ଏହି ଦିନ ରାଶି ଅନୁସାରେ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଏମିତି ବି ପ୍ରତ୍ୟେକ ବ୍ୟକ୍ତି ରାଶି ଅନୁସାରେ ପୂଜାପାଠ କରିବା ପସନ୍ଦ କରନ୍ତି। ସେଥିପାଇଁ ଉଚିତ ଉପାୟ ଜାଣିନେବା ଉଚିତ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ରାଶି ଅନୁସାରେ ଦୀପାବଳି ଦିନ କେଉଁ ଉପାୟ କରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଧନ ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହେଉଛନ୍ତି ଯଦି, ତାହେଲେ ନିଜ ପୂଜା ଘରେ ଘରର କାନ୍ଥକୁ ନାଲି ରଙ୍ଗ କରନ୍ତୁ। ଏହା ସହ ନାଲି ରଙ୍ଗର ବସ୍ତ୍ର ପିନ୍ଧି କମଳର ଫୁଲର ମାଳ ରଖି ପୂଜା କରନ୍ତୁ। ତାପରେ ସେହି ମାଳକୁ ନିଜ ତିଜୋରିରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ଓସ୍ତ ଗଛର ପତ୍ରରେ ହଳଦିଆ ଚନ୍ଦନ ଲଗାନ୍ତୁ ଏବଂ କୌଣସି ନଦୀରେ ଏହାକୁ ଭସାଇ ଦିଅନ୍ତୁ। ଯଦି ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ତେବେ ଦୁଇଟି ଘିଅର ଦୀପ ବ୍ୟବହାର କରିପାରିବେ। ଏହି ଦୀପକୁ ଏକାନ୍ତ ଜାଗାରେ ଜଳାଇବେ। ମିଥୁନ ରାଶି। ମିଥୁନ ରାଶିର ଜାତକ ହଳଦୀର ମାଳ ବନାଇ ଦୀପାବଳି ଦିନ ଶ୍ରୀ ଗଣେଶ ଭଗବାନଙ୍କୁ ପିନ୍ଧାଇବେ ଏବଂ ପୂଜା କରିବା ପରେ ଏହାକୁ ଧନ ରଖିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କ ଘରେ ଧନ ଓ ସମୃଦ୍ଧିରେ ପୂର୍ଣ୍ଣ ହୋଇଯିବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ଦୀପାବଳି ଦିନ ଏହି ଉପାୟ ନକରି ଧନତେରସ ଦିନ ଏହି ଉପାୟ କରିବା ଉଚିତ। ଏଥିପାଇଁ ଧନତେରସ ଦିନ ସନ୍ଧ୍ୟାରେ ନିଜ ଘରେ ବାହାରେ ଏକ ଘିଅର ଦୀପ ଜଳାଇବେ ଏବଂ ଆଉ ଗୋଟେ ଓସ୍ତ ଗଛ ମୂଳେ ପଞ୍ଚମୁଖୀ ଦୀପ ଜଳାଇବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଦୀପାବଳି ଦିନ ମୁଗକୁ ଭିଜାଇ ଭୂଇଁ ତଳେ ପୋତିଦେବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଧନ ସମ୍ବନ୍ଧୀୟ ସମସ୍ୟାରେ ଯଦି ସାମ୍ନା କରୁଛନ୍ତି, ତାହେଲେ ଧନତେରସ ଦିନ କମଳର ପୁଷ୍ପର ମାଳକୁ ନେଇ ନିଜ ତିଜୋରିରେ ରଖିବେ। ଯଦି ଶୀଘ୍ର ସମାଧାନ ପାଇବାକୁ ଚାହୁଁଛନ୍ତି, ତେବେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇ ଦେବୀ ଲକ୍ଷ୍ମୀଙ୍କୁ ଏହି ମାଳା ଅର୍ପଣ କରିବେ ଏବଂ ପ୍ରାର୍ଥନା କରିବେ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବ। ଏବେ ତ ଜାଣିଲେ ଆପଣ 6ଟି ରାଶି ବିଷୟରେ। ଅନ୍ୟ 6ଟି ରାଶି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।